ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ସବୁଦିନେ ପ୍ରାର୍ଥନା କରେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବାବାଙ୍କର ଡେଲି ଭିଡ଼ିଓରେ ବାବାଙ୍କୁ ଦର୍ଶନ କରିଥାନ୍ତୁ ଆଉ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ ଆପଣଙ୍କ ପରିବାରଙ୍କ ସାଥିରେ। ଦେଖନ୍ତୁ, ବାବା କେତେ ସୁନ୍ଦର ଦେଖାଯାଉଛନ୍ତି ଆଉ ବହୁତ ସାରା ଫୁଲରେ ତାଙ୍କେ ପୁରା ପରିପୂର୍ଣ୍ଣ ହୋଇକିରି ସବୁଦିନ ଥାଆନ୍ତି। ବାବାଙ୍କୁ ତ ବହୁତ ସାରା ଫୁଲ ମିଳୁଥାଏ ଆଉ ବାବାଙ୍କୁ ସବୁଦିନ ଏମିତି ଦର୍ଶନ କରୁଥାଉ ଆଉ ଆପଣଙ୍କର ହୃଦୟ ଫୁଲ ପରି କୋମଳ କରିଦିଅ ଆଉ ସବୁଦିନ ଖୁସିରେ ଥାଅ, ଶାନ୍ତିରେ ଥାଉ ଆଉ ଭଲରେ ଥାଅ। ଚାଲ, ଏବେ ତ ବାବାଙ୍କୁ ଏମିତି ସବୁଦିନ ଦର୍ଶନ କରୁଛନ୍ତି ସାଇରାମ ଫ୍ୟାମିଲି ବ୍ଲଗ୍ରେ ଆଉ ବାବାଙ୍କୁ ଦର୍ଶନ କରୁଥାଅ ଆଉ ସବୁଦିନ ଦର୍ଶନ କରି ଆପଣଙ୍କ ଘର ସୁଖ ଶାନ୍ତିରେ ଥାଉ। ଦେଖିଥିବେ, ମୁଁ ତ ବାହାରୁ ଭିଡ଼ିଓଟି ସୁଟ୍ କରୁଛି ଆଉ ବାବାଙ୍କର ମୁହଁ ଆପଣମାନଙ୍କୁ ଭଲସେ ଦେଖାଯାଉଛି କି ନ ଦେଖାଯାଉଛି, ଆପଣମାନେ ଦେଖିବେ। ଆଉ କାଲିଠୁ ପୁରା ଶୁଦ୍ଧି ହେଇଯିବ ଆମର, ମାନେ ଆଜିକି 10 ଦିନ ହେଇଗଲା, କାଲିକି 11 ଦିନ ହେଇଯାଉଛି ପୁରା। କାଲିକି ପୁରା ସିଦ୍ଧ ଆଉ ଭଲ ହେଇଯିବ। କାଲିଠୁ ମୁଁ ପୁରା ପୂଜାରେ ପୁରା ଲାଗି ପଡ଼ିଯିବି, କାହିଁକିନା ମୋତେ କିଛି ବି ଭଲ ଲାଗୁନି ବାବାଙ୍କ ସେବାରେ। ଯଦି ମୁଁ ବାବାଙ୍କର ସେବା ନ କରେ, ତାପରେ ମୋ ମନଟା କିଛି ବି ଭଲ ଲାଗେନି। ବାବା ବିନା ମୁଁ ଅଧୁରା, ମୋ ବିନା ବାବା ଅଧୁରା, ଏମିତି ଚାଲିଛି ଆମର ବାପା ଝିଅଙ୍କର ସମ୍ପର୍କ। ଯେମିତି ବାବାଙ୍କ ଆଉ ମୋ ବିଷୟ ମୋର ସମ୍ପର୍କ ସେମିତି। ବାବାଙ୍କୁ ମୁଁ ଏମିତି ଭଲ ପାଉଛି ଯେମିତି ବାବା ମୋତେ ସେମିତି ଭଲ ପାଆନ୍ତି। ଆଉ ଏତିକି ମୋର ବାବାଙ୍କ ଉପରେ ବିଶ୍ୱାସ ଅଛି ଯେ ବାବାଙ୍କ ଯୋଗୁରୁ ମୁଁ ଆଜି ଭଲରେ ଅଛି, ଖୁସିରେ ଅଛି। ତାଙ୍କର ମାନେ ତାଙ୍କର ଆଶୀର୍ବାଦ ପଡ଼ିଛି। ଆଉ ଏମିତି ସମସ୍ତଙ୍କୁ ମୁଁ କହୁଛି, ଆପଣମାନେ ପ୍ଲିଜ୍ ବିଶ୍ୱାସ କରନ୍ତୁ ବାବାଙ୍କ ଉପରେ। ବାବାଙ୍କ ଉପରେ ବିଶ୍ୱାସ କଲେ ବାବା ନିଶ୍ଚୟ ଆପଣଙ୍କର ଫଳ ନିଶ୍ଚୟ ଦେବେ। ଯେକୌଣସି ପ୍ରୋବ୍ଲେମ୍ ଥାଏ, ସବୁ ଦୂର କରିଦେବେ। ସୁଖ ସାଉଣ୍ଟିକିରି ଆସିବ ଘରକୁ ଆପଣଙ୍କର। ଆଉ ଯାହା କିଛି ପ୍ରୋବ୍ଲେମ୍ ଅଛି, ବାବାଙ୍କୁ ଦୂରରେ ଥାଇ ମଧ୍ୟ ଆପଣମାନେ ପ୍ଲିଜ୍ କହିଦିଅନ୍ତୁ, ବାବା ସିଓର ସଲ୍ଭ କରିଦେବେ। ଆଉ ଦେଖନ୍ତୁ, ବାବାଙ୍କର ପାଖରେ ଆଲୋକରେ ଦୀପଟିଏ ଲାଗିଛି। ଏମିତି ସବୁଦିନେ ଲାଗିଥାଏ ବାବାଙ୍କର, ମାନେ ବାବା ଆଲୁଅରେ ତାଙ୍କେ ବହୁତ ସନ୍ତୁଷ୍ଟ ଆଉ ଫୁଲରେ ବହୁତ ସନ୍ତୁଷ୍ଟ। ଏମିତି ଚାଲିଥାଏ ବାବାଙ୍କର ପୂଜା ବିଧି ନୀତି ନିୟମ ବିଷୟରେ ତ ମୁଁ ଆପଣମାନଙ୍କୁ କହି ରଖୁଛି ଆଉ କହୁଛି ମଧ୍ୟ। ଚାଲ ଯିବା, କ'ଣ କରୁଛି ସାଇନ୍ସ ଦେଖିବା। ଏ ପ୍ରଧାନୀ, କ'ଣ କରୁଛ? କ'ଣ କରୁଛ ପ୍ରଧାନୀ? କ'ଣ କରୁଛନ୍ତି ପ୍ରଧାନୀ? କ'ଣ କରୁଛନ୍ତି? ଏ ପ୍ରଧାନେ, ପ୍ରଧାନେ, ଏ ପ୍ରଧାନେ, ପ୍ରଧାନେ, ସାୟାନ୍ସ, ସାୟାନ୍ସ ପ୍ରଧାନ, କ'ଣ? ଇଏ ବାପରେ ବାପ! ସାୟାନ୍ସ ପ୍ରଧାନ, ସାୟାନ୍ସ ପ୍ରଧାନ, आजा बेटा, आजा बेटा, आजा बेटा, आजा, आजा, इधर आजा। ओ साइंस बेटा, ओ साइंस बेटा, ओ साइंस बेटा, साइंस बेटा, आजा बेटा, इधर आजा, आजा इधर। साइंस बेटा, साइंस बेटा, कहाँ चला गया मेरा साइंस बेटा? आ जाओ, आ जाओ, इधर आ जाओ। ସାଇନ୍ସ ଖେଳୁଛି। ସମସ୍ତେ ଯିଏ ଯାହା କାମରେ ଲାଗିଛନ୍ତି ଆଉ ସାଇନ୍ସ ଏଠି ଖେଳୁଛି, ସାଇନ୍ସ ଏଠି ଖେଳୁଛି। ଯିଏ ଯାହା କାମରେ ସମସ୍ତେ ବ୍ୟସ୍ତ ବ୍ୟବସ୍ତ ଆଉ ସିଏ ଏଠି ଖେଳୁଛି, ଅତି ସୁନ୍ଦରରେ ଖେଳୁଛି। ସାଇନ୍ସ, ସାଇନ୍ସ ଏଠି ଖେଳୁଛି, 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 ଖେଳୁଛି ଆଉ ସାଇନ୍ସ ଏଠି ଖେଳୁଛି। କ'ଣ କରୁଛ ବାବା? ଖେଳ କରୁଛ? ଖେଳ କରୁଛ? ଆ ଖେଳ କରୁଛ? ସାଇନ୍ସ ବେଟା, ସାଇନ୍ସ ବେଟା, ଖେଳ କରୁଛ? ମୁଁ ଏମିତି କଲେ ତୁ କମି କରୁଛୁ। ସାଇନ୍ସ, ଏ ସାଇନ୍ସ।
ଆୟାଂଶ, ତମେ କ'ଣ ହଲି ଯାଉଛ, ଝୁଲି ଯାଉଛ, କ'ଣ ହଲୁଚ? ହାଁ, ଗୌରାଙ୍ଗ ସୁନ୍ଦର ପରି ଖାଲି ହଲୁଚ ଝୁଲୁଚ। ଏବେ ଚାଲିଛି ରୋଷେଇ। ରୋଷେଇରେ ହେଇଛି କ'ଣ ଦେଖିବା। ମାନେ ମସଲା ଦିଆ ଭଜା ବନେଇ ଦେଇଛି ଆଜି। କ'ଣ ମୁନିକା ଆଉ ଫୁଲକୋବି ଆଳୁକୁ ମସଲା ଦେଇକିରି ଭଜା ହେଇଛି। ମାନେ ମସଲା ଦିଆ ଭଜାଟା ବହୁତ ଟେଷ୍ଟି ଲାଗିବ। ମାନେ ମୁଁ ତ ଅଦା, ରସୁଣ, ଜିରା, ଧନିଆ, ଟମାଟୋ ଏସବୁକୁ ପୁରା ମିକ୍ସ କରି ଗ୍ରାଇଣ୍ଡର କରିଦେଇଥାଉଛି। ତାପରେ ମୁଁ ଭଜାଟା ବନେଇଥାଉଛି। ମାନେ ମୁନିକା ଆଳୁ ଭଜାଟା ବହୁତ ଟେଷ୍ଟି ଲାଗିବ। କେବଳ ବେସରଟା ମାନେ ବାଟିବେ, ଗ୍ରାଇଣ୍ଡରରେ ବାଟିବେ। ଜିରା, ଧନିଆ, ଅଦା, ରସୁଣ ଏସବୁକୁ ମିଶେଇକିରି ବାଟିଲେ ଭଜାର ଟେଷ୍ଟଟା ଅଲଗା ଆସିବ। ଆଉ ମସଲା ଦିଆ ଭଜା ହେଇଯାଇଛି, ସଜନା ଛୁଇଁ ଆଉ ହେଇଛି ଡାଲି, ଭାତ, ଏମିତି ସବୁ ଚାଲିଛି ରୋଷେଇବାସ। ଆଉ କାଲିକି ତ ଆମର ଜାଣିଥିବେ ସିଦ୍ଧ ହେଇଯାଉଛି 11 ଦିନ। ଆଉ ଆଜି ପୁରା ଏତିକ ଖା ପିଅ ସରିଲା ପରେ ମଜା ଧୁଆ ହେବ, ଘର ସାରା ଧୁଆ ଧୋଇ ସବୁ ହେବ। ହେଇସାରିଲା ପରେ କାଲିର ପୂଜା ବିଧି ଏମିତି ଚାଲିବ। ଦେଖିଥିବେ, ବହୁତ ସାରା କପଡ଼ା ମଧ୍ୟ ଧୁଆ ଚାଲିଛି। ମାନେ ଆଜି କପଡ଼ା ଧୁଆ କମ୍ପ୍ଲିଟ୍ ହେଇଗଲା। ଆଉ କାଲିଠୁ କାଲିକି ମଧ୍ୟ ହେବ ପୁରା ଲାଷ୍ଟ। ଏମିତି ଚାଲିଛି, ଆଉ କ'ଣ କରିବା? ଚାଲ, ଭିଡ଼ିଓଟି ଏଇଠି ମୁଁ ରଖୁଛି। ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଥାଏ ଭିଡ଼ିଓଟି, ଆପଣମାନେ ଓମ୍ ସାଇରାମ ବୋଲି ପଦୁଟି ନିହାତି ଭାବରେ ଲେଖିଦେବେ।